ସ୍ଥଳଭାଗ ଛୁଇଁବା ପୂର୍ବରୁ ସମୁଦ୍ରରେ ଶକ୍ତି ହରାଉଛି ଜୱାଦ। ଆସନ୍ତାକାଲି ବାତ୍ୟା ଜୱାଦ ଦୁର୍ବଳ ହୋଇ ଗଭୀର ଅବପାତ ରୂପରେ ପୁରୀ ଉପକୂଳ ପହଞ୍ଚିବ। ବର୍ଷା ଉପକୂଳ ଓଡ଼ିଶାରେ ଲାଗି ରହିବ। ଧୀରେ ଧୀରେ ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷା ହେବ। 6 ତାରିଖରେ କିଛି ସ୍ଥାନରେ ବର୍ଷାକୁ ଛାଡ଼ିଦେଲେ ପାଗ ଶୁଖିଲା ରହିବ। ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଏନେଇ ସୂଚନା ଦେଇଛନ୍ତି। ତେବେ ବାତ୍ୟା କାହିଁକି ଦୁର୍ବଳ ହେଲା, ଏନେଇ ପ୍ରତିକ୍ରିୟା ରଖିଛନ୍ତି ଉମାଶଙ୍କର। ସାଧାରଣତଃ ଡିସେମ୍ବରରେ ସମୁଦ୍ର ପୃଷ୍ଠର ତାପମାତ୍ରା ଉପକୂଳ ଅଞ୍ଚଳରେ କମ୍ ରହିଥାଏ। ବାୟୁମଣ୍ଡଳର ଉପରିଭାଗରେ ବାୟୁ ପ୍ରଭାବର ତୀବ୍ରତା ବାତ୍ୟାକୁ ଶକ୍ତିଶାଳୀ କରୁଥିଲା। ବାତ୍ୟା ଉପକୂଳ ମୁହାଁ ହେବା ସହ କମ୍ ତାପମାତ୍ରା ଏବଂ ପୃଷ୍ଠରୁ ଗଭୀରତା ମଧ୍ୟରେ ଥିବା ଥର୍ମାଲ ଏନର୍ଜି କମିବାରୁ ବାତ୍ୟା ଧୀରେ ଧୀରେ ଦୁର୍ବଳ ହେଉଛି। ବାତ୍ୟା ପୁରୀ ପହଞ୍ଚିବା ବେଳକୁ ସମ୍ପୂର୍ଣ୍ଣ ରୂପେ ଦୁର୍ବଳ ହୋଇଯାଇଥିବ। ଆଜି ରାତି 11:30 ସୁଦ୍ଧା ବାତ୍ୟା ଗଭୀର ଅବପାତରେ ପରିଣତ ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ସେତେବେଳେ ପବନର ବେଗ ଘଣ୍ଟା ପ୍ରତି 55ରୁ 65 କିଲୋମିଟର ଏବଂ ଝଟକା ପବନର ବେଗ ଘଣ୍ଟା ପ୍ରତି 75 କିଲୋମିଟର ରହିବ। ପୁରୀ ପହଞ୍ଚିଲା ବେଳକୁ ପବନର ବେଗ 50ରୁ 60 କିଲୋମିଟର ଏବଂ ଝଟକା ପବନର ବେଗ ଘଣ୍ଟା ପ୍ରତି 70 କିଲୋମିଟର ରହିବ। ପବନ ମୁଖ୍ୟତଃ ଉପକୂଳରେ ହେବ। ଆଭ୍ୟନ୍ତରୀଣ ଅଞ୍ଚଳରେ ପବନର ପ୍ରଭାବ ପଡ଼ିବ ନାହିଁ। ବାତ୍ୟା ବିପଦ ଟଳିଥିବା ବେଳେ ବର୍ଷା କମିବ ନାହିଁ। ଗଞ୍ଜାମ, ଜଗତସିଂହପୁର ଏବଂ ପୁରୀ ଜିଲ୍ଲାରେ ବର୍ଷାର ପ୍ରଭାବ ଲାଗି ରହିବ। ଚାଷ ପ୍ରତି ଏବେ ବି ବର୍ଷା ବିପଦ ରହିଛି। ଅନ୍ୟପଟେ 1891ରୁ 2020 ମଧ୍ୟରେ ଡିସେମ୍ବର ମାସରେ ଏଯାଏଁ ବଙ୍ଗୋପସାଗରରୁ କୌଣସି ବାତ୍ୟା ଓଡ଼ିଶା ଉପକୂଳ ଛୁଇଁନଥିବା ବେଳେ ଉକ୍ତ ରେକର୍ଡ ବଜାୟ ରହିବାକୁ ଯାଉଛି। ଅମାବାସ୍ୟା ପାଇଁ ସମୁଦ୍ରରେ ଜୁଆର ଆସିବ, ବାତ୍ୟାର ପ୍ରଭାବ ରହିବ ନାହିଁ।